ନମସ୍କାର, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା। ଜୀବନର 10ଟି ସତ୍ୟ। ଶ୍ରେଷ୍ଠ ଗୁରୁ ପିତାମାତା, ଶ୍ରେଷ୍ଠ ଦାନ ଅନ୍ନଦାନ, ଶ୍ରେଷ୍ଠ ସେବା ଜୀବ ସେବା, ଶ୍ରେଷ୍ଠ କର୍ମ ସତ୍କର୍ମ, ଶ୍ରେଷ୍ଠ ପରିଚୟ ଉତ୍ତମ ବ୍ୟବହାର, ଶ୍ରେଷ୍ଠ ଚିନ୍ତା ଈଶ୍ୱର ଚିନ୍ତା, ଶ୍ରେଷ୍ଠ ଜୀବନ ଆଦର୍ଶ ଜୀବନ, ଶ୍ରେଷ୍ଠ ଜ୍ଞାନ ତତ୍ତ୍ୱଜ୍ଞାନ, ଶ୍ରେଷ୍ଠ ଧନୀ ଯେ କିଛି ମାଗେ ନାହିଁ, ଶ୍ରେଷ୍ଠ ଆଶ୍ରୟ ଈଶ୍ୱରଙ୍କ ଚରଣ। ପୁରୁଷଟିଏ ବୁଦ୍ଧିମାନ ହେଲେ ଧନ ସମ୍ପତ୍ତି ଶୀଘ୍ର ବଢ଼ିଥାଏ। ନାରୀଟିଏ ବୁଦ୍ଧିମାନ ଥିଲେ ଘରର ସୁଖ ଶାନ୍ତି ବଜାୟ ରୁହେ। ପିଲାମାନେ ବୁଦ୍ଧିମାନ ହେଲେ ଶୀଘ୍ର ସଫଳତା ସମ୍ମାନ ମିଳିଥାଏ। କିନ୍ତୁ ବୃଦ୍ଧ ପିତାମାତା ସାଥିରେ ଥିଲେ ଘର ସ୍ୱର୍ଗଠାରୁ ମଧ୍ୟ ସୁନ୍ଦର ଲାଗିଥାଏ। କେହି କେହି କୁହନ୍ତି ଝିଅଟି ଗୋଟେ ଜାଗାର ଅତିଥି ତ ଆଉ ଗୋଟେ ଜାଗା ପାଇଁ ପରଧନ। କିନ୍ତୁ ମୁଁ ତ କହିବି ଗୋଟେ ଝିଅ ହିଁ ଯିଏକି ଦୁଇଟି ଘରର ମାଲିକାଣୀ। ଗୋଟେ ଘର ପାଇଁ ରାଜକୁମାରୀ ତ ଆଉ ଗୋଟେ ଘରର ଲକ୍ଷ୍ମୀ। ପ୍ରତ୍ୟେକ ମନୁଷ୍ୟ ନିଜ ଭିତରେ ଭରି ରହିଥିବା କୁବ୍ୟବହାରକୁ ପରିତ୍ୟାଗ କରି ସଦାସର୍ବଦା ନିଜ ଭିତରେ ଲୁଚି ରହିଥିବା ଉତ୍ତମ ବ୍ୟବହାରର ସଦୁପଯୋଗ କରିବା ଉଚିତ। ଆଉ ତାହା ହିଁ ଆମକୁ ଭଲ ମଣିଷ ହେବାରେ ସହାୟକ ହୋଇଥାଏ। ଗୋଟେ ଛୋଟ ପ୍ରଜାପତି ମଧ୍ୟ ଜାଣିନଥାଏ ତାର ଡେଣା ଗୁଡ଼ିକର ରଙ୍ଗ କେତେ ସୁନ୍ଦର। ଲୋକମାନେ ହିଁ କହିଥାନ୍ତି ତାର ଡେଣା ଗୁଡ଼ିକ କେତେ ସୁନ୍ଦର। ସେହିପରି ନିଜକୁ ମଧ୍ୟ ଏମିତି ଗଢ଼ନ୍ତୁ ଯେମିତିକି ଲୋକେ କହିବେ ଯେ ଆପଣ କେତେ ସୁନ୍ଦର। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, please like, share and subscribe to our channel.